ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ 3 ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କର, ଯେଉଁମାନେ ସ୍ପଟ୍ ସିଲେକ୍ସନ୍ ପାଇଁ ୱେଟିଂ କରିଛନ୍ତି, ସେମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଛି। ଆପଣମାନଙ୍କୁ ପ୍ରତିଟି ପ୍ରଶ୍ନ ମୁଁ ଚେଷ୍ଟା କରିବି ଏହି ଭିଡ଼ିଓ ମାଧ୍ୟମରେ ଉତ୍ତର ଦେବା ପାଇଁ। ତେଣୁ ଭିଡ଼ିଓଟିକୁ ସେଇମାନଙ୍କ ପାଇଁ ଯେଉଁମାନେ ସ୍ପଟ୍ ସିଲେକ୍ସନ୍ ପାଇଁ ୱେଟିଂ କରିଛନ୍ତି, ସେମାନଙ୍କର ଯେଉଁ କମେଣ୍ଟ ସବୁ ରହିଛି ତା'ର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ପାଇବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମସ୍ତ ଉତ୍ତର ପାଇପାରିବେ ଏବଂ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ ମଧ୍ୟ। ଦେଖନ୍ତୁ, ବହୁତ ସାରା ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ରହିଛି ଯେ ସ୍ପଟ୍ ଆଡ଼ମିସନ୍ ହେବ କି ନାହିଁ। ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ସିଓର ହେବ। ଯେଉଁମାନେ କହୁଛନ୍ତି ହେବ କି ନାହିଁ, ଦେଖନ୍ତୁ କେବେ ହେବ ନା ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ପ୍ରକ୍ରିୟା 27 ଅକ୍ଟୋବରରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ନଭେମ୍ବର 3 ତାରିଖ ପରେ ପରେ ଆପଣମାନଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିବ ଏବଂ ସାମ୍ସ ଓଡ଼ିଶା ତରଫରୁ ଏଥିପାଇଁ ମଧ୍ୟ ସ୍ପେସିଆଲି ସ୍ପଟ୍ ସିଲେକ୍ଟେଡ଼୍ ଲିଷ୍ଟ ମଧ୍ୟ ବାହାରିବ, ଯେଉଁମାନେ କି ସ୍ପଟ୍ ପାଇଁ ଆଡ଼ମିସନ୍ କରିବେ। ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ରେ କେତେ କଟ୍ ଅଫ୍ ନେଉଛି ପ୍ଲିଜ୍ କୁହନ୍ତୁ। ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ରେ କଟ୍ ଅଫ୍ କେତେ ନେଉଛି ସେମିତି ତ କିଛି କହିହେବନି, କିନ୍ତୁ କଟ୍ ଅଫ୍ ଉପରେ ନିର୍ଭର କରୁନି। ଯଦି ଯେଉଁ କଲେଜରେ ଯେତେ ସିଟ୍ ଫାଙ୍କା ରହିଛି, କଲେଜ ତରଫରୁ ସାମ୍ସ ଓଡ଼ିଶାକୁ ଏହା ନୋଟିଫାଏ କରିଦିଆଯିବ ଯେ ଆମ କଲେଜରେ ଏତିକି ସିଟ୍ ଫାଙ୍କା ରହିଲା, ତାକୁ ସ୍ପଟ୍ରେ ଫିଲ୍ଅପ୍ କରାଯିବ। ତେଣୁ କଲେଜର ରେସ୍ପନ୍ସିବିଲିଟି ହେଉଛି କଲେଜ ସାମ୍ସ ଓଡ଼ିଶାକୁ ନୋଟିଫାଏ କରିବ ଯେ ଏହି କଲେଜରେ ଏତିକି ସିଟ୍ ଫାଙ୍କା ରହିଲା, ତା ସ୍ପଟ୍ରେ ଫିଲ୍ଅପ୍ କରାଯିବ। କଲେଜ ତରଫରୁ ଯେତିକି ସିଟ୍ ନୋଟିଫାଏ କରାଯାଇଥିବ ସାମ୍ସ ପାଖକୁ, ସେତିକି ସିଟ୍ ପାଇଁ ସାମ୍ସ ତା'ର ମେରିଟ୍ ଲିଷ୍ଟ ବାହାର କରିବ ସ୍ପଟ୍ ଆଡ଼ମିସନ୍ ପାଇଁ। ତେଣୁ କଲେଜର ରେସ୍ପନ୍ସିବିଲିଟି ହେଉଛି କଲେଜ ଏହା ରିପୋର୍ଟ ଦେବ ଯେ ଆମ କଲେଜରେ ଏତିକି ସିଟ୍ ଫାଙ୍କା ରହିଛି। କଟଅଫ୍ କେତେ ଯାଏ ସେମିତି କିଛି ଇଏ ନାହିଁ। କଲେଜରେ ଯେତେ ସିଟ୍ ଫାଙ୍କା ଥିବ, ସେତିକି ଅନୁସାରେ ପୂରଣ ହେବ। ଆଉ ମଧ୍ୟ ଛାତ୍ରଛାତ୍ରୀ କମେଣ୍ଟ କରିଥିଲେ, ସ୍ପଟ୍ ଆଡ଼ମିସନ୍ କଲାବେଳେ ଅନର୍ସ ଚେଞ୍ଜ କରି ହେବ କି ନାହିଁ? ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ କଲାବେଳେ ବି ଅନର୍ସ ଚେଞ୍ଜ କରିହେବ। ଅନର୍ସ ଚେଞ୍ଜ କରିବା ପାଇଁ ଗୋଟେ ପ୍ରୋସେସ୍ ରହିଛି। ଏଥିରେ ସାମ୍ସ ଓଡ଼ିଶା କିଛି ବି ଇନଭଲଭମେଣ୍ଟ ହେବନି। ତେଣୁ ଯେଉଁମାନେ ବି ଅନର୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି କି ଅଲଗା କଲେଜକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ସେମାନେ ନିଜ ଯେଉଁ କଲେଜକୁ ଯିବାକୁ ଚାହୁଁଛନ୍ତି ସେଇ କଲେଜର ଆଡ଼ମିସନ୍ ସେକ୍ସନରେ ଯାଇକରି କଣ୍ଟାକ୍ଟ କଲେ, ଯୋଗାଯୋଗ କଲେ ସେମାନେ ଅନର୍ସ ଚେଞ୍ଜ କରିପାରିବେ ଏବଂ ଅନର୍ସ ଚେଞ୍ଜ କରିବା ସହିତ କଲେଜରୁ ଅନ୍ୟ କଲେଜକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। କିନ୍ତୁ ସେଇଟା କଲେଜରେ ହେବ, ସାମ୍ସ ଓଡ଼ିଶା ତା ସହିତ କିଛି ସମ୍ପର୍କ ନାହିଁ। ତେଣୁ ଯେଉଁମାନେ ବି ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ସେମାନେ ଯେଉଁ କଲେଜକୁ ଯିବେ ସେ କଲେଜରେ ଯେଉଁ ଆଡ଼ମିସନ୍ ସେକ୍ସନ୍ ରହିଛି ସେଠି ବୁଝାବୁଝି କରିବେ। ଏବଂ ଆପଣମାନେ ଯଦି ନିଜ କଲେଜରେ ଅନର୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣମାନେ ଯେଉଁମାନେ ବି ଅନର୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଯେଉଁ ଅନର୍ସକୁ ଆପଣମାନେ ଯିବାକୁ ଚାହୁଁଛନ୍ତି ସେଇ ଅନର୍ସରେ କୌଣସି ପିଲା ଯଦି ଅଲଗା କଲେଜକୁ ଟ୍ରାନ୍ସଫର୍ ହେଇଥିବ, ତାହେଲେ ଅନର୍ସ ଚେଞ୍ଜ କରିପାରିବେ। ଏବଂ ଏହା ସହିତ ମ୍ୟୁଚୁଆଲ୍ ହେଇକରି ମଧ୍ୟ ଆପଣମାନେ, ଧର ଆପଣମାନଙ୍କର କୌଣସି ସାଙ୍ଗ ଆପଣମାନଙ୍କ ଅନର୍ସକୁ ଆସିବ, ଆପଣମାନଙ୍କ ତା ଅନର୍ସକୁ ଯିବେ, ଏଭଳି କଲେ ଆଡ଼ମିସନ୍ ସେକ୍ସନରେ ଯାଇ ବୁଝିଲେ ଆପଣମାନେ ଅନର୍ସ ଚେଞ୍ଜ କରିପାରିବେ। ମ୍ୟୁଚୁଆଲି ହେଇ ମଧ୍ୟ ଅନର୍ସ ଚେଞ୍ଜ କରିପାରିବେ। ଟ୍ରାନ୍ସଫର୍ ଏବଂ ଅନର୍ସ ଚେଞ୍ଜ ବୋଥ୍ କଲେଜର ଆଡ଼ମିସନ୍ ସେକ୍ସନରେ ଯାଇ ଆପଣମାନେ ଯୋଗାଯୋଗ କଲେ ହେଇପାରିବ। ନହେଲେ ଏଥିରେ ସାମ୍ସ ଓଡ଼ିଶା ଆପଣମାନଙ୍କୁ କିଛି ବି ସାହାଯ୍ୟ କରିପାରିବ ନାହିଁ। ତାପରେ ଦେଖିବା ନେକ୍ସଟ କମେଣ୍ଟ କ'ଣ ରହିଛି। ଦେଖନ୍ତୁ, +2 ରେଗୁଲାର ଅର୍ କମ୍ପାର୍ଟମେଣ୍ଟ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କେବେ ହେବ ସାର୍? ଦେଖନ୍ତୁ, +2 ରେଗୁଲାର ଏବଂ କମ୍ପାର୍ଟମେଣ୍ଟ ପିଲାମାନଙ୍କ ଫର୍ମ ଫିଲ୍ଅପ୍ ପାଇଁ ଏପର୍ଯ୍ୟନ୍ତ କିଛି ବି ନୋଟିଫିକେସନ୍ ଆସିନି। ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ନୋଟିଫାଏ କରିଦିଆଯିବ ଯେ ଏବେ କମ୍ପାର୍ଟମେଣ୍ଟାଲ ଏବଂ ରେଗୁଲାର ପିଲାଙ୍କ ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ ହେଲା। ଯେହେତୁ କଲେଜ ଖୋଲି ନାହିଁ, ସେଥିପାଇଁ ଏପର୍ଯ୍ୟନ୍ତ କିଛି ବି ନୋଟିଫିକେସନ୍ ରିଲିଜ୍ କରାଯାଇ ନାହିଁ CHSE ତରଫରୁ। ଆଉ ମଧ୍ୟ +3 ଆପ୍ଲାଏ କରିନି, ଆଡ଼ମିସନ୍ କେମିତି କରିବି? ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ କାଇଣ୍ଡଲି ଯାଇକରି ନିଜର ଯେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି ସେଇ କଲେଜରେ ଆଡ଼ମିସନ୍ ସେକ୍ସନରେ ଯଦି ଯୋଗାଯୋଗ କରିବେ, ଅଫିସିଆଲି ଯଦି ଯୋଗାଯୋଗ କରିବେ ଆପଣମାନେ, ଯଦି ବି କିଛି ବଳକା ସିଟ୍ ରହିଥିବ ତାହେଲେ ଆପଣମାନେ ସେଠି ନାମ ଲେଖାଇ ପାରିବେ। ନହେଲେ ଅଦରୱାଇଜ୍ ଆପଣମାନେ ଯୁକ୍ତ 3 ପଢ଼ିବାରୁ ବଞ୍ଚିତ ହେବେ।
ତେଣୁ ଏଇ ଗୋଟେ ସେମାନଙ୍କ ପାଇଁ ଗୋଟେ ପ୍ରୋସେସ୍। ଯେଉଁମାନେ ବି ଆବେଦନ କରିନାହାନ୍ତି, ସେମାନେ ଯେଉଁ କଲେଜକୁ ପଢ଼ିବାକୁ ସ୍ଥିର କରିଛନ୍ତି, ସେଇ କଲେଜରେ ଯାଇ ଆଡ଼ମିସନ୍ ସେକ୍ସନରେ ଯାଇ ଯୋଗାଯୋଗ କରନ୍ତୁ, ସେମାନଙ୍କର ଯୁକ୍ତ 3 ପଢ଼ିପାରିବେ। ଏବଂ ଆଉ ବହୁତ ସାରା ଛାତ୍ରଛାତ୍ରୀ ମଧ୍ୟ କମେଣ୍ଟ କରୁଛନ୍ତି ରିଚେକିଂର ରେଜଲ୍ଟ। ଦେଖନ୍ତୁ, ଆପଣମାନଙ୍କୁ ଆମେ କହୁଛୁ, ଦେଖନ୍ତୁ, ରିଚେକିଂ ରେଜଲ୍ଟ ଏଇ ମାସ ଶେଷ ସୁଦ୍ଧା ବାହାରିବା ପାଇଁ CHSE ପ୍ରସ୍ତୁତି କରୁଥିଲା। ଆପଣମାନଙ୍କୁ ଏଇ ମାସ ଶେଷ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଏଇ ମାସ ଶେଷ ଭିତରେ ଆପଣମାନଙ୍କ ରେଜଲ୍ଟ ଆସିଯିବାର ବହୁତ ସମ୍ଭାବନା ରହିଛି। ଏବଂ ବହୁତ ସାରା ଛାତ୍ରଛାତ୍ରୀ ମଧ୍ୟ କମେଣ୍ଟ କରୁଛନ୍ତି, ସାର୍, +3 ଆଡ଼ମିସନ୍ କରିଲା ପରେ ସ୍ପଟ୍ ଆପ୍ଲାଏ କରିହେବ କି? ଦେଖନ୍ତୁ, ଯେଉଁମାନେ ଆଡ଼ମିସନ୍ କରିସାରିଲେଣି, ସେମାନଙ୍କର ସ୍ପଟ୍ ସହିତ କିଛି ରିଲେସନ୍ ନାହିଁ। ସେମାନେ ଆଉ ସ୍ପଟ୍ରେ ଆଡ଼ମିସନ୍ କରିପାରିବେନି। ଦେଖନ୍ତୁ, ଯେଉଁମାନେ ବି ଫାଷ୍ଟ ଆଡ଼ମିସନ୍ ନେଇସାରିଛନ୍ତି, ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରି ନାଁ ଲେଖାଇ ସାରିଛନ୍ତି, ସେମାନେ ଆଉ ସ୍ପଟ୍କୁ ଭୁଲ ଅନାନ୍ତୁ ନାହିଁ। ସ୍ପଟ୍ରେ ସେମାନଙ୍କର ହେଇପାରିବ ନାହିଁ, କାରଣ ସେମାନେ ଅଲରେଡ଼ି ଆଡ଼ମିସନ୍ ନେଇସାରିଛନ୍ତି, କଲେଜରେ ନାଁ ଲେଖାଇ ସାରିଛନ୍ତି। ସେମାନଙ୍କର ସ୍ପଟ୍ ସହିତ କୌଣସି ରିଲେସନସିପ୍ ନାହିଁ। ଓକେ, ତାପରେ ଦେଖିବା ଆଉ କ'ଣ ସବୁ କମେଣ୍ଟ ରହିଛି। ହଁ, ଆଉ ଜଣେ ଛାତ୍ର କମେଣ୍ଟ କରିଥିଲେ, +3 ଜଏନିଂ କରିଛି, କିନ୍ତୁ ମୁଁ ଅଲଗା କଲେଜରେ ଯିବାକୁ ଚାହୁଁଛି, କିନ୍ତୁ ମୋର ସେକେଣ୍ଡ ସିଲେକ୍ସନ୍ ଆସିନାହିଁ। ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ହେଇଯାଇଛି। ଯେହେତୁ ଆପଣମାନେ ଫାଷ୍ଟ ଅପସନ୍ରୁ ହିଁ ଆସିଛି, ଆପଣମାନେ ସ୍ଲାଇଡ଼୍ ଅପ୍ କରିପାରିବେନି। ଏବଂ ଆଉ ଯଦି କେଉଁ କଲେଜକୁ ଯିବେ, ତାହେଲେ ସ୍ପଟ୍ରେ ଆପଣମାନଙ୍କର ହେଇପାରିବନି। ଆପଣମାନେ ଚାହିଁଲେ କେବଳ ଗୋଟିଏ, ଯଦି କେଉଁ କଲେଜକୁ ଆପଣମାନେ ଟ୍ରାନ୍ସଫର୍ କରିବେ, ସେ କଲେଜ ଯଦି ସେଇଠି ଆପଣମାନେ ଯେଉଁ ଅନର୍ସ ମିଳିଛି ଭାକାନ୍ସି ଥିବ କି ସେଇ କଲେଜର ପିଲା ସେଇ ଅନର୍ସରୁ କି ଅଲଗା କଲେଜକୁ ପଳେଇ ଯାଇଛି, ଆପଣମାନେ ସେ କଲେଜକୁ ଯାଇପାରିବେ। ନହେଲେ ଅଦରୱାଇଜ୍ ଆପଣମାନେ କିଛି ବି କରିପାରିବେ ନାହିଁ। ସ୍ଲାଇଡ଼୍ ଅପ୍ କରିଥିଲି, ବଟ୍ ମୁଁ ସିଲେକ୍ଟ ହୋଇନି, ମୁଁ ସ୍ପଟ୍ ଆଡ଼ମିସନ୍ କରିପାରିବି କି ନାହିଁ? ହଁ, ଆପଣ ଯେହେତୁ ସ୍ଲାଇଡ଼୍ ଅପ୍ କରିଥିଲେ, ସିଲେକ୍ଟ ହେଇନାହାନ୍ତି, କିନ୍ତୁ ଆପଣମାନଙ୍କର ସ୍ପଟ୍ରେ ଲିଷ୍ଟ ଆସିବ। ଆପଣମାନେ ୱରିଡ଼ ହେବାର କିଛି ନାହିଁ। ଆପଣମାନେ ଯେହେତୁ ସ୍ଲାଇଡ଼୍ ଅପ୍ କରିଥିଲେ, ସ୍ଲାଇଡ଼୍ ଅପ୍ କଟ୍ ଅଫ୍ ଅଧିକା ଯିବାରୁ ଆପଣମାନଙ୍କ ସିଲେକ୍ଟ ହେଇନି। ଆପଣମାନଙ୍କ ସିଓର ହେଇଯାଆନ୍ତୁ, ଆପଣମାନଙ୍କର ସ୍ପଟ୍ରେ ହିଁ ଆସିବ, ସେଥିରେ କୌଣସି ସନ୍ଦେହ ବି ନାହିଁ। ଆପଣମାନେ ସ୍ପଟ୍ରେ ଆଡ଼ମିସନ୍ କରିବେ। ତାପରେ କମେଣ୍ଟକୁ ଯିବା, ସ୍ପଟ୍ ଆଡ଼ମିସନ୍ କେବେ ହେବ? ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ ପ୍ରକ୍ରିୟା 3 ନଭେମ୍ବର ପରେ ପରେ ଆପଣମାନଙ୍କର ଚାଲୁ ହେଇଯିବ। 3 ନଭେମ୍ବର ପର୍ଯ୍ୟନ୍ତ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ଚାଲିବ। ତାପରେ ପରେ ଆପଣମାନଙ୍କର ସ୍ପଟ୍ ପାଇଁ ସ୍ପଟ୍ ଆଡ଼ମିସନ୍ ପ୍ରକ୍ରିୟା ଚାଲୁ ରହିବ। ଆହୁରି ବହୁତ ସାରା ଛାତ୍ରଛାତ୍ରୀ ମଧ୍ୟ କମେଣ୍ଟ କରିଛନ୍ତି, ସ୍ପଟ୍ ସିଲେକ୍ସନ୍ରେ କେତେଟା କଲେଜରେ ଆପ୍ଲାଏ କରିହେବ? ଦେଖନ୍ତୁ, ସ୍ପଟ୍ ସିଲେକ୍ସନ୍ ପାଇଁ କିଛି ବି ଆପ୍ଲାଏ କରିବାକୁ ପଡ଼େ ନାହିଁ କି ଆପ୍ଲାଏ କରିବାର ଦରକାର ନାହିଁ। ସ୍ପଟ୍ ସିଲେକ୍ସନ୍ ଆପଣମାନଙ୍କୁ ମୁଁ ବାରମ୍ବାର କହି ଆସୁଛି ଯେ କଲେଜ ତରଫରୁ ସାମ୍ସ ଓଡ଼ିଶାକୁ ନୋଟିଫାଏ କରିଦିଆଯାଏ, ଆମ କଲେଜରେ ଏତିକି ସିଟ୍ ଫାଙ୍କା ରହିଲା, ସେଇଗୁଡ଼ିକୁ ସ୍ପଟ୍ ଆକାରରେ ଫିଲ୍ଅପ୍ କରାଯାଉ। ତେଣୁ ସାମ୍ସ ଓଡ଼ିଶା ତା'ର ମେରିଟ୍ ଲିଷ୍ଟ ପ୍ରସ୍ତୁତ କରେ କଲେଜ ୱାଇଜ୍, ଏଇ କଲେଜରେ ଏତିକିଟା ଫାଙ୍କା ରହିଲା, ଏଗୁଡ଼ାକୁ ସ୍ପଟ୍ରେ ଫିଲ୍ଅପ୍ କରାଯିବ। ତେଣୁ ସ୍ପଟ୍ ପାଇଁ କୌଣସି ଛାତ୍ରଛାତ୍ରୀକୁ ଆପ୍ଲାଏ କରିବାକୁ ପଡ଼େ ନା କି ସ୍ଲାଇଡ଼୍ ଅପ୍ କରିବାକୁ ପଡ଼େ ନା। ଏଇଟା ଅଟୋମେଟିକାଲି କଲେଜ ତରଫରୁ ସାମ୍ସ ଓଡ଼ିଶାକୁ ନୋଟିଫାଏ କରିଦିଆଯାଏ ଏବଂ ସାମ୍ସ ଓଡ଼ିଶା ଏଇ ଡାଟାକୁ ନେଇକରି ତା'ର ଗୋଟେ ମେରିଟ୍ ଲିଷ୍ଟ ତିଆରି କରେ। ସେଇମାନେ ହିଁ ସ୍ପଟ୍ରେ ଆଡ଼ମିସନ୍ କରିବେ। କଲେଜ ୱାଇଜ୍ ଏହା ରିଲିଜ୍ କରାଯାଏ। ତେଣୁ 3 ନଭେମ୍ବର ପରେ ପରେ ଆପଣମାନେ ଏଇ ସ୍ପଟ୍ ସିଲେକ୍ସନ୍ ପାଇଁ ମେରିଟ୍ ଲିଷ୍ଟ ଆପଣମାନେ ପାଇପାରିବେ। ଆହୁରି କ'ଣ ସବୁ କମେଣ୍ଟ ରହିଛି ଦେଖିବା। ଆଉ ମଧ୍ୟ ଛାତ୍ରଛାତ୍ରୀ କମେଣ୍ଟ କରିଥିଲେ, ଯେଉଁ ସ୍ପଟ୍ ସିଲେକ୍ସନ୍କୁ କିଏ ସିଲେକ୍ଟ କରିବ, କଲେଜ କରିବ ନା ସାମ୍ସ କରିବ? ଦେଖନ୍ତୁ, କଲେଜ ନୋଟିଫାଏ କରିଦେବ ସାମ୍ସକୁ, ଆମ କଲେଜରେ ଏତିକି ସିଟ୍ ଫାଙ୍କା ରହିଲା। ସାମ୍ସ ସେଇ ଅନୁସାରେ ମେରିଟ୍ ଲିଷ୍ଟ ତିଆରି କରିବ, ଏଇ କଲେଜରେ ଏତିକି ଫାଙ୍କା ରହିଛି, ଏତିକି ପିଲା ଏଇଠି ଆଡ଼ମିସନ୍ କରିବେ। ତେଣୁ ଇଏ ହେଉଛି ପ୍ରକ୍ରିୟା। ତେଣୁ ଆଉ ଯଦି ବି ସ୍ପଟ୍ ଆଡ଼ମିସନ୍କୁ ନେଇ କିଛି ଡାଉଟ୍ ରହିଛି ମନରେ, ତାହେଲେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣମାନଙ୍କର ଉତ୍ତର ଆମେ କମେଣ୍ଟର ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ଯଦି ରିପ୍ଲାଏ ନ ଦେଇପାରିଲୁ, ଆଗାମୀ ଭିଡ଼ିଓରେ ଆପଣମାନଙ୍କର ସେ ଉତ୍ତର ଆପଣମାନେ ପାଇଯିବେ। ତେଣୁ ଏ ଭିଡ଼ିଓଟି ଥିଲା ଆପଣମାନଙ୍କର ଯାହା ବି ସବୁ କମେଣ୍ଟ ରହିଥିଲା, କମେଣ୍ଟର ଉତ୍ତର ତ ଆପଣମାନେ ସମସ୍ତେ ପାଇଥିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଥିବେ ଆଶା କରୁଛି। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମସ୍ତ ଉତ୍ତର ପାଇପାରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟରେ ଯେଉଁମାନେ ବି ସ୍ପଟ୍ ସିଲେକ୍ସନ୍ ପାଇଁ ୱେଟିଂ କରିଛନ୍ତି, ସେମାନେ ଏ ଭିଡ଼ିଓଟି ଦେଖି ସେମାନଙ୍କର ସମସ୍ତ ମନର ଡାଉଟ୍ କ୍ଲିଅର୍ ହୋଇପାରିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।